ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଭୁବନେଶ୍ୱର ମହିଳା ଥାନାରେ ହାଜର ହେଲେ ଓଟିଭି ଅଧିକାରୀ। ନାବାଳିକା ମାଆଙ୍କ ଅଭିଯୋଗ ଅନୁଯାୟୀ ପଚରାଉଚରା କରିଛି ପୋଲିସ। ଗତକାଲି ଓଟିଭିର ଆଉ ଜଣେ ଅଧିକାରୀ ମହିଳା ଥାନାରେ ହାଜର ହୋଇଥିଲେ। ସେପଟେ ମହିଳା କମିଶନ ଅଧ୍ୟକ୍ଷା ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପୀଡ଼ିତାଙ୍କ ମାଆଙ୍କ ଅଭିଯୋଗ ଅନୁସାରେ ଓଟିଭି ଏମ୍ଡିଙ୍କୁ ନୋଟିସ୍ ହୋଇଛି। ପୀଡ଼ିତାଙ୍କ ମା ଦେଇଥିବା ଅଡିଓ କ୍ଲିପ୍କୁ ନେଇ ତଦନ୍ତ ହେବ। ଅଡିଓ କ୍ଲିପ୍ରେ ପୀଡ଼ିତାଙ୍କ ମା ଏବଂ ଓଟିଭି ଏମ୍ଡିଙ୍କ ମଧ୍ୟରେ ବାର୍ତ୍ତାଳାପ ହୋଇଥିଲା। ଆସନ୍ତା 21 ତାରିଖରେ ବ୍ୟକ୍ତିଗତ ହାଜର ହେବାକୁ ନୋଟିସ୍ ଦିଆଯାଇଛି। ଯଦି ହାଜର ନ ହେବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଅଭିଯୋଗକୁ ଏ ଭିତରେ 15 ଦିନ ବିତିଲାଣି, କିନ୍ତୁ ଘଟଣାରେ ସମ୍ପୃକ୍ତ 7 ଅଭିଯୁକ୍ତଙ୍କୁ ଏଯାଏଁ ପୋଲିସ ଗିରଫ କରିପାରିନି। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏବଂ ରାଜ୍ୟ ମହିଳା କମିଶନ ହସ୍ତକ୍ଷେପ କରିବା ପରେ ପୋଲିସ ମାମଲା ନେଇ ତନାଘନା ଆରମ୍ଭ କରିଛି।
ଭିକ୍ଟିମ୍ର ମା ଯେଉଁ କମ୍ପ୍ଲେନ୍ କରିଥିଲେ ଆଉ ପେନ୍ ଡ୍ରାଇଭ୍ ଦେଇଥିଲେ, ତାକୁ ବେସ୍ କରି ଯାହାଙ୍କ ଏଗନେଷ୍ଟରେ ସେ କମ୍ପ୍ଲେନ୍ କରିଛନ୍ତି, ଆମେ ତାଙ୍କୁ ପର୍ସନାଲ ଆପିୟରାନ୍ସ ଡାକିଛୁ 21 ତାରିଖକୁ ଏବଂ ଏହା ସହିତ ଡିସିପିଙ୍କୁ ମଧ୍ୟ ଚିଠି ଲେଖିଛୁ ଇମିଡ଼ିଏଟ୍ ଆକ୍ସନ୍ ଟେକଅପ୍ କରିବା ପାଇଁ।